ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ। ଆମର ଆଜି ଦେଶୀ ଚିକେନ ହେଉଛି, ପୁଣି ସେଇ ମାଟି ହାଣ୍ଡି ଆଉ ଚୁଲିରେ। ଦେଖନ୍ତୁ, ଏବେ ତେଲ ଦେଇ ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି। ଆଳୁ ଟିକେ ଭଲ କଲର୍ ହେଇଯିବ। ଆଉ ଏଠି ସବୁ ପିଆଜ, ଟମାଟର, ମସଲା ମସଲି ସବୁ ଥୁଆ ହେଇଛି। ଆଉ କିଛି ମସଲା ଆସିନି। ଆମ ଝିଅ ଏଇଠି। ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ, ହ୍ୟାଲୋ। ମୁଁ ଭଲ ଭାବରେ ଭାଜିଦେଲି, ଭାଜି କାଢ଼ି ନେଇଛି। ଏବେ ତେଲ ପକେଇକିନି ପିଆଜ ଜାରୁଛି। ପିଆଜ ଜରା ହେଇଗଲା ପରେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟଟା ଦେବି। ଆଉ ଯାଇଥିଲେ ଅଫିସରୁ, ଏବେ ଆସିଲେ, ଅଣ୍ଡା ଭାତ ଖାଇଦେଲେ। ଅଣ୍ଡା ଆମଲେଟ୍ କରିଦେଇଥିଲି, ଅଣ୍ଡା ଭାତ ଖାଇଦେଲେ। ଝିଅ ଏଇଠି ବଇଛି। ମାମା, ଚିକେନ ଖାଇବ? ଚିକେନ ତମେ ଖାଇବ ମାମା? ଏ ମାମା, ଚିକେନ ଖାଇବ? ତାଙ୍କର ଖାଇବା ସରିଗଲାଣି। ଅଣ୍ଡା ଆମଲେଟ୍ ମୋ ପାଟିରେ ଦିଅ। ଖାଇବାକୁ ନଦେଲା ବେଳେ। ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେଇଛି, ଦେଖନ୍ତୁ। ଏଥିରେ ଆମେ ଟମାଟର ଦେଇଦେବା। ମସଲା ପକେଇଦେଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ପକେଇନି।
ସାନଭି ଦେଖେ, ସାନଭି ଦେଖେ, ସାନଭି ଦେଖେ, ସାନଭି, ସାନଭି ଦେଖେ।
ଏବେ ମୁଁ ଲଙ୍କାଗୁଣ୍ଡ ପକେଇଦେଲି। ଆଉ କ'ଣ କଷିବା ପାଇଁ କିଛି ସମୟ ଘୋରେଇ ଦେବା। ମସଲାଟା ଭଲକି କଷି ହେଇଯିବ। ଚିକେନଟା ଟିକେ ଧୋଇଦିଅ। ହଁ, ମୁଁ କଷୁଛି ଏବେ। ତମେ ଚିକେନଟା ଭଲକି ଧୋଇଦିଅ, ଧୋଇକି ଆଣି ରଖ, ମୁଁ ଆକୁ କଷୁଛି। ଏବେ ମୁଁ ମିଟ୍ ମସଲା ଆଡ଼୍ କରିଦେଲି। ତାକୁ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ଭଲକି କଷିବାକୁ ପଡ଼ିବ। ଅଦା ରସୁଣ ପେଷ୍ଟ ଟିକେ ଭଲକି କଷିଲେ ବାସ୍ନାଟା ଭଲ ଆସିବ। ମୁଁ ଏଥିରେ କିଛି ଜଣ ପାଣି ଦେବି। ଦେଶୀ ଚିକେନଟା ବ୍ଲଡ଼ ବାହାରିବନି। ଚାଲନ୍ତୁ ଦେଖିବା, ଚିକେନଟା ଧୁଆ ହେଉଛି।
ଚିକେନଟା ଭଲ ଭାବରେ ଧୋଇଦିଅ। ଲେଗ୍ ପିସ୍ରେ ଆଣିଛ ନା ସ୍ମଲ୍ ପିସ୍?
Small small.
ଭଲ ହେଇଛି, ଚିପୁଡ଼ି ଦେଟେ। ଲାଗୁଛି ଅଦା ରସୁଣ ପେଷ୍ଟ ମସଲାଟା ହେଇଗଲାଣି ଭଲକିରି। ଦେଖନ୍ତୁ, ନାଲି ବି ହେଇ ଆସିଲାଣି। ଏବେ ଆମେ ଏଥିରେ ଚିକେନ ପକେଇଦେବା। ମୁଁ ଚିକେନଟା ଟିକେ ପକେଇଦେଇ ଗୋଳେଇ ଦେଇ ଯାଏ ହେଲା ତା ଅନେଇଥା। ଦେଖ, ମୋ ବେବି କାନ୍ଦୁଛି, କାହା କତିରେ ରହୁନି ମୋଟେ। ମୁଁ ଟିକେ ଚିକେନଟା କଷି ତାକୁ ଘୋରେଇ ଦେଇକି ଟିକେ ଯିବି। ମୋ ଝିଅକୁ ଟିକେ ଧରିଦେବି। ଧର ଟିକେ ଫୋନ୍ଟା ଧରିଲ ଟିକେ। ମୋଟେ ହାତ ଧରିକି ଅସୁବିଧା ହେଉଛି ମୋତେ, ପଡ଼ିଯିବ ମୋବାଇଲ ତରକାରୀ ହାଣ୍ଡିରେ ଦେଖିକିରି। ଟିକେ ଆଗରୁ ସେ ଗୋଟେ ଖରା ହେଲାଣି ଅଧିକା ତ। ହଁ, ଧନ ସଇଲା। ଆକୁ ଏବେ କଷିବାକୁ ଛାଡ଼ିଦେବା, ଟିକେ ଘୋରେଇ ଦେବା। ଆଉ ଟିକେ ସିଝି ବି ଯିବ, ଖସି ବି ଯିବ। ଦେଖନ୍ତୁ, ଆମ ସାର୍ ଏବେ ବସି ପଡ଼ିଛନ୍ତି କଷିବା ପାଇଁ। କହିଲେ ଘୋରେଇ ଦିଅ, ପ୍ଲେଟଟା ଘୋରେଇ ଦିଅ ଟିକେ। ସେଥିରେ ସିଝିବ ଭଲ ବି କଷି ହେଇଯିବ। ଟିକେ ହାଇ କରିଦିଅ। କଷିଗଲା ପରେ ମୁଁ ଏବେ ପାଣି ଦେଇଦେଇଛି ଆ ଦେହରେ। ତାକୁ ଏବେ ଘୋରେଇ ଦେବା। ଘୋରେଇ ଦେଲେ ଚିକେନ ଆଳୁ ସିଝିଗଲା ପରେ ଗରମ ମସଲା ଦେଇ, ଧନିଆ ପତ୍ର ଦେଇ ଖାଇବା। ଏବେ ମୋର ଚିକେନଟା ହେଇଗଲାଣି, ପାଣି ବି ଆ ଦେହରୁ ଭଲକି ଶୁଖିଗଲାଣି, ଚୁଲି ବି ଲିଭିଗଲାଣି, ହେଇଗଲାଣି। ମୁଁ ଏବେ ତରକାରୀକି ଓହ୍ଲେଇ ନେବି। ଏଥିରେ ଧନିଆ ପତ୍ର, ଗରମ ମସଲା ପକାଇଦେବି। ଏବେ ଚିକେନଟାକୁ ମୁଁ ଓହ୍ଲେଇ ଆଣିଲି। ଏଥିରେ କିଛି ଧନିଆ ପତ୍ର, କିଛି ଗରମ ମସଲା। ଗରମ ମସଲା ମୁଁ ଛେଚିକି ରଖିଥିଲି, କାଠ ମସଲା, ଗୁଜୁରାତି ଗରମ ମସଲା ପ୍ରସ୍ତୁତ କରିଥିଲି ଛେଚିକିରି। ଦେଖନ୍ତୁ, ସବୁ ପକେଇ ପକେଇ ଦେଲି। କଲର୍ ବି ଭଲ ଆସିଛି। ମୁଁ ବି ଘୋଡ଼େଇ ଦେବି। ଆମ ବାବା ଏବେ ଡ୍ୟୁଟି ଯାଇଛନ୍ତି। ବାବା ଡ୍ୟୁଟିରୁ ଆସିଲା ପରେ ଆମେ ଖାଇବୁ। କିଛି ସମୟ ଗୋଟେ ଘୋରି ରଖିଦେବା। ବାବା ଏବେ ଆସିଗଲେ, ଖାଇବା ବଢ଼ା ହେଇଗଲା, ଆମେ ଏବେ ଖାଇଦେବୁ।
ରୋଷେଇ ଏବେ ସରିଗଲା, ଆମେ ସମସ୍ତେ ଏବେ ଖାଉଛୁ। ଧନ୍ୟବାଦ। ପୁଣି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବୁ। ଜୟ ଜଗନ୍ନାଥ।